ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମୁଳୁଗାଁ ପଞ୍ଚାୟତ ସାହାଡ଼ା ଅନନ୍ତ ବଟପୀଠରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ରବିବାର ମଧ୍ୟାହ୍ନରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲିକୁଦା ବ୍ଲକ ଡ୍ରାଇଭର ମହାସଂଘ ସଭାପତି ସୁଭାଷ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡ୍ରାଇଭରମାନଙ୍କର ସମସ୍ୟା ଉପରେ ମତବ୍ୟକ୍ତ କରିଥିଲେ।
ଆଜି ଆମର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହିଛି, ଯାହାକି ବିଗତ ଦିନରେ ଆମମାନେ କେହି କାହାକୁ ଚିହ୍ନି ନଥିଲୁ, ଜାଣିନଥିଲୁ। ଆଜି ସଂଘ ମାଧ୍ୟମରେ ଆମେ ସମସ୍ତଙ୍କୁ ଏକଜୁଟ କରୁଛୁ, ପରିଚିତ କରାଉଛୁ। ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଡ୍ରାଇଭର ସମାଜ ଯେଉଁ ନିଶା ସେବନ କରି ଗାଡ଼ି ଚଲାଉଥିଲେ କିମ୍ବା କୌଣସି ବିଶୃଙ୍ଖଳା ଭିତରେ ରହୁଥିଲେ ବା ପବ୍ଲିକର ଆକ୍ରୋଶର ଶିକାର ହେଉଥିଲେ, ତାକୁ ଆମେ କେମିତି ସମାଧାନ କରିବୁ ଆଉ ସମାଜର ମୁଖ୍ୟ ସୂତ୍ରରେ ଡ୍ରାଇଭରମାନଙ୍କୁ ସାମିଲ କରିବୁ। ସମାଜରେ ଜଣେ ଭଲ ମଣିଷ ହିସାବରେ ଡ୍ରାଇଭରମାନେ ପରିଚିତ ହେବେ।
ଡ୍ରାଇଭରଙ୍କ ସମସ୍ୟା କ'ଣ ଅଛି?
ଡ୍ରାଇଭରଙ୍କର ସମସ୍ୟା ରହିଛି, ତାଙ୍କୁ କମ୍ ଦରମା ମିଳୁଛି ଆଉ 12 ଘଣ୍ଟାରୁ 24 ଘଣ୍ଟା ସେ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ତାଙ୍କୁ ଆମେ ଯେମିତି 8 ଘଣ୍ଟା କାର୍ଯ୍ୟ ରହିଛି, 8 ଘଣ୍ଟା କାର୍ଯ୍ୟ କରିବେ ଆଉ ଉଚିତ ମୂଲ୍ୟ ତାଙ୍କର ଦରମା ପାଇବେ। ସେଥିପାଇଁ ଅସୁବିଧା ରହିଛି ତାଙ୍କର। ଅନ୍ୟ ଅସୁବିଧା ହେଲା, ପବ୍ଲିକ ମାନେ ହଠାତ୍ ତାଙ୍କ ଉପରକୁ ଆକ୍ସନ୍ ନେଇଯାଉଛନ୍ତି କୌଣସି ଜାଗାରେ ବିନା ଦୋଷରେ। ସେଇଟା ଆମେ ସରକାରଙ୍କ ପାଖରେ ଦାବି ରଖିଛୁ, ନିଶ୍ଚିତ ଭାବରେ ପୂରଣ ହେବ।
ଉକ୍ତ କାର୍ଯ୍ୟକ୍ରମରେ ଉପସଭାପତି ବିରଞ୍ଚି ନାରାୟଣ ସାହୁ, କୋଷାଧ୍ୟକ୍ଷ ପୁଷ୍ପ ରଞ୍ଜନ ସାହୁ, ସହ ସମ୍ପାଦକ କୃଷ୍ଣଚନ୍ଦ୍ର ଦାସ, ମୁଳୁଗାଁ ପଞ୍ଚାୟତ ସଭାପତି ଦିଲୀପ ଭୋଇ, ଉପଦେଷ୍ଟା ପ୍ରଶାନ୍ତ କୁମାର ମଲ୍ଲିକ ଯୋଗଦାନ କରି ଡ୍ରାଇଭରମାନଙ୍କର ମୌଳିକ ବୃତ୍ତି, ସାଂଗଠନିକ କାର୍ଯ୍ୟ ପାଇଁ ଆଗାମୀ ଦିନରେ ସଠିକ୍ ଭାବରେ କିପରି ଭାବରେ ପରିଚାଳନା କରାଯିବ, ସେ ବିଷୟରେ ଆଲୋକପାତ କରିଥିଲେ।
ଆଜି ଆମର ଗୋଟିଏ ଲକ୍ଷ୍ୟ ଅଛି ଯେ କି ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଯେତେ 7 ଲକ୍ଷ ଡ୍ରାଇଭର ଭାଇ ଆଦିରେ ନିୟୋଜିତ ହେଇକି ଅଛନ୍ତି। କେବଳ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ସାଧାରଣତଃ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ଷ୍ଟାର୍ଟ ହେଇଥିଲା, ସେ ଆଜି ଦୁବଘାସରୁ ମହାଦ୍ରୁମରେ ପରିଣତ ହେଇଗଲାଣି। ତେଣୁକରି ଆମେ ପ୍ରତ୍ୟେକ ପଞ୍ଚାୟତ ବୁଲିକି ଗୋଟେ ଗୋଟେ ମିଟିଂ କରୁଛୁ। ଯେଉଁ ନୂଆ ସରକାର ଆସିଛି, ଆମର ଯେଉଁ ଦାବି ଗୁଡ଼ାକ ଅଛି, ସେ ଦାବି ଏଇ ମିଟିଂ ମାଧ୍ୟମରେ କିମ୍ବା ଏଇ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଜଣାଇବୁ ଏବଂ ବାଟରେ ଯେଉଁଠି ଆମେ ଜନ ଆକ୍ରୋଶର ଶିକାର ହେଉଛୁ, ସେଥିପ୍ରତି ସରକାର କିଛି ପଦକ୍ଷେପ ନେବେ ବୋଲି ଆମର ଆଶା ଓ ବିଶ୍ୱାସ ଅଛି।
ଆଜିର କାର୍ଯ୍ୟକ୍ରମରେ ଡ୍ରାଇଭରଙ୍କୁ କାହିଁ ପ୍ରାଧାନ୍ୟ ଦେଉଛନ୍ତି?
ଡ୍ରାଇଭରକୁ ପ୍ରାଧାନ୍ୟ ଦେବାର କାରଣ, ଡ୍ରାଇଭର ସବୁ ଜାଗାରେ ଦରକାର। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭର ଆବଶ୍ୟକ। ତେଣୁକରି ଡ୍ରାଇଭରକୁ ଏଭଳି ଅଣଦେଖା କ'ଣ ପାଇଁ କରାଯାଉଛି, ସେଥିପାଇଁ ଆମର ଏଇ ଗୋଟେ ପ୍ରୟାସ ଜାରି ରହିଛି।
ଆଜି କେତେ ଜଣ ଡ୍ରାଇଭର ଏଠି ଏକଜୁଟ?
ଏଠି ପ୍ରାୟ 60ରୁ 70 ଡ୍ରାଇଭର ଅଛନ୍ତି। ବର୍ତ୍ତମାନ ଏବେ 15-20 ଭାଇ ଏଠି ଅଛନ୍ତି, ସେପଟରେ ବି ଆହୁରି 40-50 ଭାଇ ଅଛନ୍ତି। ତେଣୁକରି ଖରା ହେତୁ ଏଠିକି ଆସିବା ପାଇଁ, ମାନେ ଗରମ ତ ହେଉଛି, ସେଥିପାଇଁ ଆସୁନାହାନ୍ତି।
ସାଧାରଣ ଲୋକଙ୍କୁ କ'ଣ ମେସେଜ ଦେବେ?
ସାଧାରଣ ଲୋକଙ୍କୁ ମେସେଜ ଦେବୁ କି ଏଇଆ ଯେ କିନ୍ତୁ ଡ୍ରାଇଭର ଆପଣଙ୍କର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କ ସହିତ ସବୁବେଳେ ସେବା କରି ଆସିଛି। ତେଣୁକରି ମଣିଷ ମାତ୍ରକେ ସମସ୍ତଙ୍କର ଭୁଲ ଅଛି। ଯଦି ବା କୌଣସି ଜାଗାରେ କୌଣସି ଡ୍ରାଇଭର ଗୋଟେ ଭୁଲ କରୁଛି, ଆଗ ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯେଉଁ ଜନ ଆକ୍ରୋଶର ଶିକାର ହେଉଛନ୍ତି ଡ୍ରାଇଭରମାନେ, ତାଙ୍କୁ ସେଥିରୁ ବଞ୍ଚିତ କରିବା ପାଇଁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ।
ଏହି କାର୍ଯ୍ୟକ୍ରମରେ 70ରୁ ଉର୍ଦ୍ଧ୍ୱ ଡ୍ରାଇଭର ବନ୍ଧୁମାନେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମୁଳୁଗାଁ ପଞ୍ଚାୟତ ଦାୟିତ୍ୱରେ କାର୍ଯ୍ୟ କରୁଥିବା ମୁଁ ପ୍ରଶାନ୍ତ କୁମାର ମଲ୍ଲିକ।
ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ଆଜିର କାର୍ଯ୍ୟକ୍ରମ ଏହା ଅଛି ଯେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆମର ମୁଳୁଗାଁ ପଞ୍ଚାୟତରେ ରଖାଯାଇଛି। ଆଗରୁ ଆମେ ଡ୍ରାଇଭର ସମାଜ କେତେ ହଇରାଣ ଅସୁବିଧା ହେଉଥିଲା, ସମସ୍ତେ ଜାଣିଥିବେ। ଆଜି ଆମର ଯେଉଁ ଏକତା ବଳ ନେଇ ଆଜି ଆମେ ଭାଇଚାରା ପାଇଛେ, ଏଥିରେ ବହୁତ ଆନନ୍ଦ ଖୁସି ଲାଗୁଛି ଯେ ଆମର ଏବେ ଗୋଟେ ଭୟ ନାହିଁ ଯେ ଆମେ ଗୋଟେ ଭାଇ ଅସୁବିଧାରେ ପଡ଼ିଲେ ତା ପାଖକୁ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଗୋଟେ ପିନ୍ ଆସିଲେ ଶହ ଶହ ଭାଇ ଯାଇକିରି ସାହାଯ୍ୟ ସହଯୋଗ କରୁଛନ୍ତି। ତାଠୁ ଆଉ ବଡ଼ କଥା କିଛି ନାହିଁ। ତେଣୁକରି ଆମେ ପଞ୍ଚାୟତ ଲେବୁଲରେ କାର୍ଯ୍ୟ କରି ଆସୁଛୁ। ପଞ୍ଚାୟତ ଭାଇମାନେ ଆମର ଅଛନ୍ତି। ତେଣୁକରି ଆମର ବ୍ଲକ ଭାଇ ଆଉ ଜିଲ୍ଲା ଭାଇ ସବୁ କମିଟି କରାଯାଇଛି। ଯେହେତୁ ଆମେ ପଞ୍ଚାୟତରେ ଗୋଟେ କାର୍ଯ୍ୟ କରୁଛୁ, ଆଜି ବ୍ଲକ ଭାଇଙ୍କୁ ଡକେଇଛୁ। ଆମ ଭାଇଚାରା ବସିଛି ଆଉ ଏ ଭାଇଚାରା ସମସ୍ତେ ଭାଇ ଯୋଡ଼ି ହେଇକରି ଖୁସି ଆନନ୍ଦ ଲାଗିବ ଯେ ଆଗରୁ କିଛି ହେଇପାରୁନଥିଲା, ଆଜି ଏକ ହେଇପାରୁଛନ୍ତି। ସେଥିପାଇଁ ଆମେ ଆଜି ବ୍ଲକ ଭାଇଙ୍କୁ ଡକେଇ ଆଲୋଚନା ରଖିବୁ କିଛି ମହାସଂଘରେ।
ସାଧାରଣ ଲୋକଙ୍କୁ କ'ଣ ମେସେଜ ଦେବେ?
ସାଧାରଣ ଲୋକଙ୍କୁ ଏଇଆ ମେସେଜ ଦେବୁ ଯେ ଦେଖନ୍ତୁ, ଆପଣମାନଙ୍କ ଥ୍ରୁରେ, ମିଡ଼ିଆ ଭାଇମାନଙ୍କ ଥ୍ରୁରେ ଆମେ ସମସ୍ତଙ୍କ ପାଖକୁ ପହଞ୍ଚାଇବା ପାଇଁ ଚାହୁଁଛୁ।
ଆମର ଯେଉଁ ଡ୍ରାଇଭର ସମାଜର ଯେଉଁ ମାନ ସମ୍ମାନ ସୁରକ୍ଷା ନିମନ୍ତେ ଆମେ ଯେଉଁ ଆଗେଇ ଆସିଛୁ, ଆଜି ଡ୍ରାଇଭର ମହାସଂଘ ହେଇଛି, ଆମର ସେଇ ମାନ ସମ୍ମାନ ସୁରକ୍ଷା ଆମେ କେମିତି ଫେରି ପାଇବୁ? ବାଟରେ ଘାଟରେ ଗାଳି ଗୁଲଜଠୁ ଆରମ୍ଭ କରି ଯାହା କିଛି ହେଲା, ଡ୍ରାଇଭର ଉପରେ ସଡ଼ନ ପଦକ୍ଷେପ ନେଉଛନ୍ତି ବା ସଡ଼ନ ସବୁ ଡ୍ରାଇଭରକୁ ଗାଳି ଗୁଲଜ କରୁଛନ୍ତି। ସେ ଜିନିଷ କେମିତି ନ ହେବ, ଏଇ ଜନସାଧାରଣଙ୍କୁ ଆମେ ଏତିକି ନିବେଦନ କରୁଛୁ।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।